Hi dear learners, welcome back to Bagdevi Tutor. ଆମେ ଦ୍ୱିଘାତ ସମୀକରଣ ପଢ଼ୁଥିଲେ। ଦ୍ୱିଘାତ ସମୀକରଣର ଅଲରେଡ଼ି ଚାରୋଟି କ୍ଲାସ୍ ହୋଇଯାଇଛି। ଯେଉଁ ପିଲାମାନେ ସେଇ ଚାରୋଟି କ୍ଲାସ୍କୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ଚାରୋଟି କ୍ଲାସ୍ର ଭିଡ଼ିଓ ଲିଙ୍କ୍ ମିଳିଯିବ, ସେଠାରୁ ଯାଇ ତୁମେ ଦେଖିପାରିବ। ଆଜି ଆମେ ଏହି କ୍ଲାସ୍ରେ ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ ଠାରୁ ପଢ଼ିବା। ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ଦେଖ, ତାହେଲେ ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କ। ମୂଳଦ୍ୱୟ କ'ଣ ନା ଆଲଫା ଆଉ ବିଟା ହେଉଛନ୍ତି ମୂଳଦ୍ୱୟ। ତାହେଲେ ଆମେ ଜାଣିଛେ ଯେ ଆମର ଦ୍ୱିଘାତ ସମୀକରଣଟି ହେଉଛି ବା ସାଧାରଣ ରୂପଟି ହେଲା ଦ୍ୱିଘାତ ସମୀକରଣର ଯେ a x square plus b x plus c equal to 0, ଯେଉଁଠାରେ କଣ୍ଡିସନ ରହିବ ଏ ଜମାରୁ ବି 0 ସହିତ ସମାନ ହେବ ନାହିଁ, ଅର୍ଥାତ୍ a not equal to 0। ଏବଂ ଏଠାରେ ଆମର ଯେଉଁ ବୀଜଦ୍ୱୟ ଅର୍ଥାତ୍ ମୂଳଦ୍ୱୟ ହେଲେ ଆମର କ'ଣ ନା ମୂଳଦ୍ୱୟ ହେଉଛନ୍ତି ଆଲଫା ଓ ବିଟା। ଏବଂ ମୁଁ ବାରମ୍ବାର କହିଛି, ଯେହେତୁ ଦୁଇ ଘାତ ସମୀକରଣ, ସେଥିପାଇଁ ଆମର ମୂଳ ଦୁଇଟା ବାହାରିବ। ତେଣୁ ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ଏବଂ ତୁମେ ସମସ୍ତେ ଜାଣିଥିବ ଯେ ଏ ହେଉଛି ଏକ୍ସ ସ୍କୋୟାରର ସହଗ ଏବଂ ବି ହେଉଛି ଆମର ଏକ୍ସ ର ସହଗ ଏବଂ ସି ହେଉଛି ଆମର ଧ୍ରୁବକ ରାଶି। ବୁଝିଲା? ଧ୍ରୁବକ ରାଶି ବା ଧ୍ରୁବାଙ୍କ। ଏତିକି ସମସ୍ତେ ବୁଝିଥିବ, କିଛି ଜମାରୁ ଡାଉଟ୍ ନଥିବ। ତେଣୁ ଆମେ ଯେଉଁ ପୁନର୍ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ଯେଉଁ ଦୁଇଟି ପ୍ରଣାଳୀ ପଢ଼ିଥିଲେ, ସେଥିରେ ଆମେ ଦ୍ୱିଘାତ ସମୀକରଣ ସୂତ୍ରଟି ଆମେ ପାଇଥିଲେ। ସେଇ ସୂତ୍ରଟି ହେଲା ଯେ minus b plus minus b square minus 4ac ର root over by 2a। ଏଇଟା ହେଲା ଆମର ଦ୍ୱିଘାତ ସମୀକରଣର ସୂତ୍ର। ତେଣୁ ଏଠି ଯେଉଁ ପ୍ଲସ୍ ମାଇନସ୍ ଦିଆହେଇଛି, ପ୍ଲସ୍ଟା ହେବ ଆଲଫା ପାଇଁ, ମାଇନସ୍ଟା ହେବ ବିଟା ପାଇଁ। ଯେମିତି ଯଦି ଆମେ ଆଲଫା ଲେଖିବା, ତାହେଲେ ଆଲଫା କେମିତି ବାହାରିବ? Minus b plus b square minus 4ac ର root over by 2a। ଏବଂ ଯଦି ଆମେ ଏଠାରେ ବିଟା ଲେଖିବା, ତାହେଲେ beta equal to minus b, ଏଠି ମାଇନସ୍ ଦେବା, b square minus 4ac ର root over by 2a। ତେଣୁ ଏଠାରେ ତୁମେ ଯେଉଁ ଚେଞ୍ଜଟା ଦେଖୁଥିବ, ମେଜର ଚେଞ୍ଜ, ସେ ହେଉଛି ଏଠି ପ୍ଲସ୍ ରହିଲା ଆଲଫା ଜାଗାରେ ଏବଂ ବିଟାରେ ସେ ଜାଗାରେ କେବଳ ମାଇନସ୍ ରହିଲା ଏବଂ ସବୁ ଯାକ ସେମ୍ ରହିଛି। କ୍ଲିୟର ହେଲା ଏତିକି? ତେଣୁ ମୂଳ ଦୁଇଟା ଯେଉଁ ରହିଲା ଆଲଫା ଆଉ ବିଟା, ଆମେ ଜାଣିଲେ ମୂଳ ଦୁଇଟାଙ୍କ। ତେଣୁ ଆଲଫା ଆଉ ବିଟାର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା କେତେ ହେବ ଏବଂ ଆଲଫା ଆଉ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ କେତେ ହେବ, ଏଇଟାକୁ ଟିକେ ଆମେ ଡିଟେଲରେ ପଢ଼ିବା। ତେଣୁ ମୂଳଦ୍ୱୟ ଆଉ ସହଗ ମଧ୍ୟରେ ସମ୍ପର୍କଟା ହିଁ ଏଇଟା ଇମ୍ପୋର୍ଟାଣ୍ଟ, କାରଣ ଏ ଯେଉଁ ମୂଳଦ୍ୱୟର ସମଷ୍ଟି ହେଇଗଲା, ମୂଳଦ୍ୱୟର ଗୁଣଫଳ ହେଇଗଲା, ଏଥିରୁ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତାମାନେ ମୂଳଦ୍ୱୟର ସମଷ୍ଟି ଫାଷ୍ଟ ଦେଖିବା। ମୂଳଦ୍ୱୟର ସମଷ୍ଟି, ତାମାନେ ମୂଳଦ୍ୱୟ କ'ଣ ନା ମୂଳଦ୍ୱୟ ହେଉଛନ୍ତି ଆଲଫା ଆଉ ବିଟା। ଆଲଫା ଆଉ ବିଟା ହେଲେ ଆମର ଏଠାରେ ମୂଳ ଦୁଇଟା। ତେଣୁ ଆଲଫା ଆଉ ବିଟା ଯଦି ଆମେ ବାହାର କରିବା, ଯଦି ଆମେ ଆଲଫା ଆଉ ବିଟା ବାହାର କରିବା, ତାହେଲେ ଏଠାରେ ଆମର ଆଲଫାଟା କେତେ? ଆଲଫା ହେଉଛି minus b plus b square minus 4ac ର root over by 2a, ବୁଝିଲା? Plus b square minus 4। ଦେଖ, ତାପରେ ଦେଖ, ଏଇଟା ହେଲା କ'ଣ? ଏଇଟା ହେଲା ଆଲଫାର ମାନ ଏବଂ ବିଟାର ମାନ କେତେ? ବିଟାର ମାନ ହେଉଛି minus b minus b square minus 4ac ର root over by 2a, ବୁଝିହେଲା? ଆରେ ବୁଝିହେଉଛି ନାହିଁ? ଦେଖ, ଆଲଫା ଆଉ ବିଟା ବାହାର କରିବା। ମୂଳଦ୍ୱୟର ସମଷ୍ଟିର ଅର୍ଥ ହେଲା ଆଲଫା ମିଶ୍ରଣ ବିଟା। ତେଣୁ ଆଲଫାର ମାନ ହେଉଛି minus b plus b square minus 4ac root over by 2a ଏବଂ ବିଟାର ମାନ ହେଲା minus b minus b square minus 4ac root over by 2a। ତେଣୁ ଦୁଇଟା ମିଶ୍ରଣ ଦେଇଛି, ଆମେ ମିଶାଇ ଦେଲେ। ଯଦି ଆକୁ ଆମେ କାଲକୁଲେସନ୍ କରିବା, ତାହେଲେ ଆମର ଏଠି ଲସାଗୁ କେତେ ଯିବ ନା 2a ଯିବ ଲସାଗୁ, କାହିଁକି ଦୁଇଟା 2a common ରହିଛି, ତେଣୁ 2a ଯିବ। ଏବଂ ଆମେ ଜାଣିଛେ ଯେ ଲସାଗୁକୁ ହରି ହରି ଲବ ଗୁଣାଯାଏ। ତେଣୁ ଯେହେତୁ ସେମ୍ ରହିଛି, ଯାହା ଅଛି ସେୟା ଲେଖିଦେବା ଯେ minus b plus b square minus 4ac root over। ତେଣୁ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ବି ମାଇନସ୍, ଦେଖ, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, B square minus 4 AC ର ରୁଟ୍ ଓଭର। ତାହେଲେ ଏଠାରେ ଦେଖ ଯେ ଏଇଟା କ'ଣ ହେଇଗଲା, ଇଏ plus b square minus 4 AC ର ରୁଟ୍ ଓଭର ଆଉ minus b square minus 4 AC ର ରୁଟ୍ ଓଭର କ'ଣ ହେଲା? କଟିଗଲା। ତାମାନେ ମାଇନସ୍ ବି ମାଇନସ୍ ବି ସମାନ ରହିଲା କେତେ? ମାଇନସ୍ 2 b by 2 a। ତାମାନେ ଏଠାରେ ଦୁଇ କି ଦୁଇ ପୁଣି କ୍ୟାନସଲ୍ ହେଇଗଲା। ଯଦି କ୍ୟାନସଲ୍ ହେଇଗଲା, ଆମର ରହିଲା ମାଇନସ୍ ବି ବାଇ ଏ। ବୁଝିଲା? ମାଇନସ୍ ବି ବାଇ ଏ ଏଠାରେ ଆମର ରହିଲା। ତେଣୁ ଏଠାରେ ତୁମେ ଜାଣିଲ ଯେ ଆଲଫା ଆଉ ବିଟାର ସୂତ୍ରଟା କ'ଣ ହେଲା ନା ମାଇନସ୍ ବି ବାଇ ଏ। ତେଣୁ ଏଇ ଗୋଟା ଜିନିଷ ତୁମେ ମନେ ରଖିବ। କିନ୍ତୁ ଏତିକି ଯେହେତୁ କାହିଁ ଡିଟେଲରେ ବୁଝେଇଲି, ଡିଟେଲ ବୁଝେଇବାର କାରଣ ଏହା ହେଲା ଯେ ଏ ସୂତ୍ରଟା କେମିତି ଆସିଲା, ଏଇଟା ତୁମ ମନରେ ପ୍ରଶ୍ନ ଥିବ, ସେଥିପାଇଁ ମୁଁ ଆକୁ ଡିଟେଲ ଏମିତି ବୁଝେଇଲି। କିନ୍ତୁ ତୁମକୁ କେବଳ ମନେ ରଖିବାକୁ ଅଛି ଯେ ଆଲଫା ମିଶ୍ରଣ ବିଟା ସମାନ ମାଇନସ୍ ବି ବାଇ ଏ, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ସମାନ ମାଇନସ୍ ବି ବାଇ ଏ। ବୁଝିଲା? ଏଇ ସୂତ୍ରଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ସୂତ୍ର ଏଇଟା। ତାହେଲେ ଆମେ ଦେଖିଥିଲେ ଯେ ମୂଳଦ୍ୱୟର ସମଷ୍ଟି କେମିତି ବାହାରିଲା। ଏଥର ଆମେ ଦେଖିବା ଯେ ମୂଳଦ୍ୱୟର ଗୁଣଫଳ କେମିତି ବାହାରିବ। ମନେ ରହିଲା? ତୁମକୁ କେତିକି ମନେ ରଖିବାକୁ ପଡ଼ିବ ଯେ ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ମିଶ୍ରଣ ବିଟା ସମାନ ମାଇନସ୍ ବି ବାଇ ଏ। କେତେ ନା ମାଇନସ୍ ବି ବାଇ ଏ। ପୁରା ମୁଣ୍ଡରେ ଏଟାକୁ ପୁରା ଛାପି ଦିଅ, ଆଲଫା ମିଶ୍ରଣ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ହେଲା ମାଇନସ୍ ବି ବାଇ ଏ। ମନେ ରଖିଯାଇଥିବ ସମସ୍ତେ, ପୁରା କ୍ଲାସରେ ଯେମିତି ମନେ ରଖିଦେବ। ଦେଖ, ଆଉ କିଛି ଲିଭାର କିଛି ଆବଶ୍ୟକତା ନାହିଁ। ତେଣୁ ଦେଖ, ଏଥର ଆମେ ଦେଖିବା ମୂଳଦ୍ୱୟର କ'ଣ, ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ, ଯଦି ମୂଳଦ୍ୱୟର ଗୁଣଫଳ ତାହେଲେ ମୂଳଦ୍ୱୟ କ'ଣ ନା ଆଲଫା ଆଉ ବିଟା। ତେଣୁ ଆଲଫା ଗୁଣ ବିଟା, ତାମାନେ ଆଲଫା ଆଉ ବିଟା ଲେଖିଦେବା। ତେଣୁ ଆଲଫା ହେଉଛି ଏତିକି ଗୁଣ ବିଟା କେତେ ନା minus b minus b square minus 4 AC ର root over by 2 a। ତାହେଲେ ଦୁଇଟାକୁ ଗୁଣିବା। ଯଦି ଦୁଇଟାକୁ ଗୁଣିବା ତାହେଲେ ଏଠା ଦେଖ ମାଇନସ୍ ବି, ଏ ମାଇନସ୍ ବି ରହିଛି। ତେଣୁ ଦୁଇଟାକୁ ପରସ୍ପର ଯଦି ଗୁଣିବା, ଲବକୁ ଲବରେ ଗୁଣି ହେବ, ହରକୁ ହରରେ ଗୁଣି ହେବ। ତେଣୁ ଆକୁ ଯଦି ଆ ସହିତ ଗୁଣିବା, ଏ ଯେଉଁ ମାଇନସ୍ ବି ର ହୋଲ୍ ସ୍କୋୟାର, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା ଏବଂ ଇଏ b square minus 4 AC ର ରୁଟ୍ ଓଭରର କ'ଣ ହେଇଯିବ ନା ସ୍କୋୟାର ହେଇଯିବ। ବୁଝିହେଲା? ବାଇ ଟୁ ଏ କୁ ଟୁ ଏରେ ଗୁଣିଲେ କେତେ ହେଇଯିବ ନା ଟୁ ଏ ର ସ୍କୋୟାର ହେଇଯିବ। କ୍ଲିୟର ଏତିକି? ତାହେଲେ ଏଠାରେ ତୁମେ ଲକ୍ଷ୍ୟ କର ଯେ ମାଇନସ୍ ବି ର ହୋଲ୍ ସ୍କୋୟାର କେତେ ନା ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ ହେଇଯିବ? ପ୍ଲସ୍ ବି ର ସ୍କୋୟାର ହେଇଯିବ। ଏବଂ ଇଏ ଦେଖ ଅଣ୍ଡର ରୁଟ୍ ଅଛି ଆଉ ସ୍କୋୟାର ଅଛି, ତେଣୁ ଅଣ୍ଡର ରୁଟ୍କୁ ସ୍କୋୟାର କାଟିଦେବ। ଯେମିତିକି ମୁଁ କହିଥିଲି, ଧର ଦେଲା 4, ଏମିତି ଲେଖିଲି ଏବଂ ତାପରେ ଦେବି ସ୍କୋୟାର। ତାମାନେ ଏଇ ଯେଉଁ ଅଣ୍ଡର ରୁଟ୍ର ଅର୍ଥ କ'ଣ ନା ଅଣ୍ଡର ରୁଟ୍ ହେଲା ହାଫ୍ ଇଣ୍ଟୁ ଦୁଇ, ତେଣୁ ଦୁଇ ଦୁଇ କ୍ୟାନସଲ୍ ହେଲେ କେତେ ରହୁଛି? 4 ରହୁଛି। ବୁଝିପାରୁଛ ନାହିଁ? ତେଣୁ ଏ ଜିନିଷଟା ମୁଁ ବୁଝେଇଛି। ତେଣୁ ଏଠି ଆମର ଏଇ ଯେଉଁ ସ୍କୋୟାରକୁ ଏଇ ଅଣ୍ଡର ରୁଟ୍ଟାକୁ କାଟିଦେବ। ଯଦି କାଟିଦେବ, ବି ସ୍କୋୟାର ଏ minus b square minus 4 AC ରହିଲା। ବୁଝିଲ? ବନ୍ଧନୀ ଭିତରେ ରଖିବ। ବାଇ ଦୁଇ ଏ ର ସ୍କୋୟାର କେତେ ନା ଦୁଇ ଦୁଗୁଣେ ଚାରି ଏ ସ୍କୋୟାର ହେଇଗଲା, ତେଣୁ ଫୋର୍ ଏ ସ୍କୋୟାର ହେଇଗଲା। ତାମାନେ ଏଥର ବନ୍ଧନୀ ଫିଟେଇବା। ଯଦି ବନ୍ଧନୀ ଫିଟେଇବା ତାହେଲେ ଦେଖ, ବି ସ୍କୋୟାରକୁ ବି ସ୍କୋୟାର ରଖିଦିଅ, ଏ ମାଇନସ୍ ବି ସ୍କୋୟାର ରହିଲା। ତେଣୁ ବନ୍ଧନୀ ଫିଟେଇବା। ତେଣୁ ଏଠି ପ୍ଲସ୍ ଥିଲା ବୋଲି ପ୍ଲସ୍ ମାଇନସ୍ ମାଇନସ୍ ହେଲା ଏବଂ ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ଫୋର୍ ଏ ସି ହେଇଯିବ। ବାଇ କେତେ ନା ଫୋର୍ ଏ ସ୍କୋୟାର ହେଲା। ମନେ ହେଲା ଏତିକି? ଭଲ ଭାବରେ ବୁଝ। ବନ୍ଧନୀ ଫିଟେଇଲେ plus minus minus, minus minus plus ହେଇଗଲା। ଏଥର ଆମେ କ'ଣ କରିବା ନା ବି ସ୍କୋୟାରକୁ ପ୍ଲସ୍ ବି ସ୍କୋୟାରକୁ ମାଇନସ୍ ବି ସ୍କୋୟାର କଟିଗଲା, ରହିଲା କେତେ ନା ଫୋର୍ ଏ ସି। ଆମର ରହିଲା 4 AC by 4 a square। ତେଣୁ ମୋତେ ଗୋଟେ କଥା କୁହ, ଫୋର୍ ଏ ସ୍କୋୟାର ମାନେ କ'ଣ? ଫୋର୍ ଏ ସ୍କୋୟାର ଅର୍ଥ ହେଲା ଯେ ଚାରି ଗୁଣ ଏ ଗୁଣ ଏ, ଏ କୁ ଦୁଇଥର ଗୁଣା ହେଇଛି। ବୁଝିପାରୁଛ ନାହିଁ? ଯଦି ଏ କୁ ଦୁଇଥର ଗୁଣା ହେଇଛି, ତାହେଲେ ଏଠାରେ ଫୋର୍ ଏ କୁ ଏଠାରେ ଦୁଇଟା ଏ ଅଛି। ଦେଖ, ଆଉ ଗୋଟେ ଷ୍ଟେପ୍ ନହେଲେ କରିଦେଉଛି, ଦେଖ ଭଲ ଭାବରେ ଟିକେ ବୁଝ। ଫୋର୍ ଏ ସ୍କୋୟାର ମାନେ କ'ଣ? ଚାରି ଗୁଣ ଏ ଗୁଣ ଏ। ଦେଖ, ଏଠି ଲେଖିଦେଉଛି ଫୋର୍ ଏ ସି ବାଇ ଚାରି ଗୁଣ ଏ ଗୁଣ ଏ। ତାହେଲେ ଆର ଗୋଟେ ଏ କୁ ଆର ଗୋଟେ ଯେଉଁ ଫୋର୍ ଏ କୁ ଆର ଫୋର୍ ଏ କଟିଗଲା, ରହିଲା କେତେ ନା ରହିଲା ଆମର ସି ବାଇ ଏ ରହିଲା। ବୁଝିଲ? କେତେ ରହିଲା? ସି ବାଇ ଏ ରହିଲା। ତେଣୁ ଆମର ଆଲଫା ଆଉ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ କ'ଣ ହବ ନା ଆମର ସି ବାଇ ଏ ହବ। ବୁଝିଲା? କେତେ ହବ? ସି ବାଇ ଏ ହବ। ଏତିକି ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଆମର ଆଲଫା ମିଶ୍ରଣ ବିଟା ହେଲା ମାଇନସ୍ ବି ବାଇ ଏ ଏବଂ ଆଲଫା ଆଉ ବିଟା ହେଲା ସି ବାଇ ଏ। କେମିତି ହେଲା? ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିଲି ଯେ ଆଲଫା ଗୁଣ ବିଟା, ଆଲଫାର ମାନ ପକେଇଲେ, ବିଟାର ଗୁଣ ଯେଉଁ ମାନ ପକେଇଲେ, ତାକୁ ଗୁଣି ଦେଲେ, ଗୁଣିଲା ପରେ ଆମର ମାନଟା ବାହାରିଲା ସି ବାଇ ଏ। କ୍ଲିୟର ଏତିକି? ତାହେଲେ ଏଥର ସୂତ୍ରଟାକୁ ମୁଁ ଆଉଥରେ ଲେଖିଦେଉଛି ଦୁଇଟାଙ୍କ ସୂତ୍ର, କାରଣ ଏ ଦୁଇଟାଙ୍କ ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ତାହେଲେ ଆମେ ପଢ଼ିଲେ ଗୋଟେ କ'ଣ ନା ମୂଳଦ୍ୱୟର ସମଷ୍ଟି ଆଲଫା ମିଶାଣ ବିଟା। ଆଲଫା ମିଶାଣ ବିଟା ମାନେ କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଦେଖ, ଲେଖିଦେଉଛି ଏଠି, ମୂଳଦ୍ୱୟର ସମଷ୍ଟି ସମାନ କ'ଣ ନା ଆଲଫା ମିଶାଣ ବିଟା। ବୁଝିଲ କେତେ? ତାର ସୂତ୍ର ହେଲା ମାଇନସ ବି ବାଇ ଏ। ଠିକ ସେମିତି ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କ'ଣ ହବ ନା ଆଲଫା ଗୁଣ ବିଟା ହବ। ଆଲଫା ଗୁଣ ବିଟା, ଆଲଫା ଗୁଣ ବିଟା କେତେ ହବ ନା ସି ବାଇ ଏ ହବ। ମନେ ହେଲା ଏତିକି? ତେବେ ଏଇ ଯୋଉ ଦୁଇଟାଙ୍କ ସୂତ୍ର କହିଲି, ଏଇ ଦୁଇଟାଙ୍କ ସୂତ୍ରକୁ ପୁରା ମାଇଣ୍ଡରେ ପୁରା ସେଟ୍ କରିକି ରଖିଦିଅ, କାହିଁକିନା ଏଇ ଦୁଇଟାଙ୍କ ସୂତ୍ରରୁ ବହୁତ କ୍ୱେଶ୍ଚିନ୍ ଏକ୍ଜାମରେ ଆସୁଛି ପ୍ରତିବର୍ଷ। ତେଣୁ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଦୁଇଟାଙ୍କ ସୂତ୍ର। ମନେ ହେଲା? ଆଉ ଥରେ କହିଦେଉଛି ଦେଖ, ବାରମ୍ବାର କାହିଁକି କହୁଛି? କାହିଁକି ତୁମ ପାଇଁ ଇମ୍ପୋର୍ଟାଣ୍ଟ, ତୁ ମାଇଣ୍ଡରେ ପୁରା ସେଟ୍ କରିବାକୁ ଚାହୁଁଛି। ମନେ ରଖ, ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ମିଶାଣ ବିଟା ସମାନ ମାଇନସ୍ ବି ବାଇ ଏ ଏବଂ ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଗୁଣ ବିଟା ସମାନ ସି ବାଇ ଏ। କ୍ଲିୟର ହେଲା ଏତିକି? ଅର୍ଥାତ୍ ଯଦି ଆମର ସମୀକରଣ ହେଲା a x square plus b x plus c equal to 0, ତା ମାନେ ଯଦି ଏଇଠି ରହିଛି କେତେ, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତେଣୁ ଯଦି ମୁଁ କହିବି ଆଲଫା ପ୍ଲସ୍ ବିଟା, ତାମାନେ ବି ଅଛି, ତେଣୁ ମାଇନସ୍ ବି ବାଇ ଏ ହେବ। ଆଉ ବିଟା ଯେଉଁ ଆଲଫା ଇଣ୍ଟୁ ବିଟା ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ହେଇଯିବ ସି ବାଇ ଏ। ଯଦି ନ ବୁଝିପାରୁଛ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଦେଖ। ଧରାଯାଉ ମୁଁ ଦେଲି ଗୋଟେ example, 5x square plus 2x plus 20 equal to 0। ଏଟା ଗୋଟେ ସମୀକରଣ ଦେଲି, ବୁଝିଲ ମୋ ମନରୁ। କିନ୍ତୁ ଯଦି ମୁଁ କହିବି ଯେ ଆଲଫା ପ୍ଲସ୍ ବିଟା କେତେ, ତାମାନେ ଦେଖ ଏ ହେଉଛି କେତେ ନା 5, ବି ହେଉଛି କେତେ 2, ସି ହେଉଛି କେତେ ନା 20। ତାମାନେ ଆଲଫା ପ୍ଲସ୍ ବିଟା ତାମାନେ କ'ଣ ମାଇନସ୍ ବି ବାଇ ଏ, ବୁଝିଲ? ତାମାନେ ମାଇନସ୍ ବି, ବି ହେଉଛି 2, 2 ଯଦି ଫେଡ଼ିଦେବା ତାହେଲେ କେତେ ହେଉଛି ମାଇନସ୍ 2, ତ ମାଇନସ୍ ବି ବାଇ ଏ, ଏ ହେଲା 5। ତେଣୁ ଆମର ଆଲଫା ପ୍ଲସ୍ ବିଟା ହେଇଯିବ ମାଇନସ୍ 2 ବାଇ 5। ଯଦି ମୁଁ କହିବି ଆଲଫା ବିଟା କେତେ, ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ କେତେ, ତାମାନେ ତା ପାଇଁ ସୂତ୍ର ହେଲା ସି ବାଇ ଅ, ସି ବାଇ ଅ ନୁହେଁ ଏ, ସି ବାଇ ଏ। ତାମାନେ ସି ହେଉଛି କେତେ 20, ଏ ହେଉଛି କେତେ ନା 5, ତେଣୁ 5 କେତେ ହେଇଯିବ 20। ତେଣୁ ଆଲଫା ବିଟା ହେଲା 4, ଆଲଫା ପ୍ଲସ୍ ବିଟା ହେଇଗଲା ମାଇନସ୍ 2 ବାଇ 5। ବୁଝିଲ ଏତିକି? ଏକ୍ଜାମ୍ପଲଟା ଭଲ ଭାବରେ ବୁଝିଥିବ। ଏଥର କନସେପ୍ଟ ପୁରା କ୍ଲିୟର। ଏଥର ଆମେ ଦେଖିବା ତୁମର ଏକ୍ଜାମ୍ପଲ ଯେଉଁ ରହିଛି, ଉଦାହରଣ 4 ଦେଖିବା। ଦେଖ ଉଦାହରଣ 4 କ'ଣ ଦେଇଛି। ଉଦାହରଣ 4 ଦେଲା 25x square plus 30x plus 7 equal 0 ସମୀକରଣର ମୂଳଦ୍ୱୟ ଆଲଫା ଆଉ ବିଟା ହୁଏ, ତେବେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ମୂଲ୍ୟ ନିରୂପଣ କର। ତାହେଲେ ଦେଖ ଆମକୁ ଦେଲା ଉଦାହରଣ 4 କେତେ, ଦେଖ ଏକ୍ଜାମ୍ପଲ 4 ଲେଖିଦେବା। ଆମକୁ ଦେଇଛି 25x square, 25x square plus 30x plus 7 equal to 0। ତାହେଲେ ଆମକୁ ପଚାରିଛି କ'ଣ ନା ଆମକୁ ପଚାରିଲା ଯେ ଆଲଫା ପ୍ଲସ୍ ବିଟା କେତେ ହେବ ଏବଂ ଆଲଫା ବିଟା କେତେ ହେବ, ଏତିକି ଆମକୁ ପଚାରିଛି। ଦେଖ ବହୁତ ଇଜି ଏଟା ରହିଛି, ଆମେ ଆରାମରେ କରିପାରିବା, କିଛି କଥା ନାହିଁ। ଦେଖ ଫାର୍ଷ୍ଟ କଥା ଆମେ ଚେକ୍ କରିବା ଏଟା ଏ not equal to 0 ହେଉଛି କି ନା ହଁ ହେଉଛି, କାହିଁକିନା ଏଟା ଏଠାରେ ଆମର 25 ଅଛି, ତେଣୁ 0 ସହିତ ସମାନ ନୁହଁ। ତାହେଲେ ଗୋଟେ ଦ୍ୱିଘାତ ସମୀକରଣ। ତାହେଲେ ଏଠାରେ ଯଦି ଆମେ ଦେଖିବା ଏ କେତେ, ଏ ଅଛି 25, ତେଣୁ ଏ ହେଲା 25, ବି ହେଲା 30 ଏବଂ ସି ହେଲା ଆମର 7 ଲେଖିଦେଲେ। ତାମାନେ ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି କେତେ ହେଉଛି ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ବି ହେଉଛି 30, ତେଣୁ 30 ମାଇନସ୍ ଦେବାକୁ ପଡ଼ିବ, କାହିଁକିନା ସୂତ୍ରଟା ହେଲା ମାଇନସ୍ ବି ବାଇ ଏ। ଏ ହେଲା କେତେ 25, ତେଣୁ 25 ଲେଖ। ଯଦି 5ରେ କାଟିବା 5 30, 5 ପଚା 25, ତେଣୁ ମାଇନସ୍ 6/5 ହେବ ଆମର ମୂଳଦ୍ୱୟର ସମଷ୍ଟି। କେତେ ହେଲା ନା ମାଇନସ୍ 6/5 ହେଲା ଆମର ମୂଳଦ୍ୱୟର ସମଷ୍ଟି। ଏଥର ଆମେ ବାହାର କରିବା କ'ଣ ନା ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଆଉ ବିଟା ବାହାର କରିବା। ଯଦି ଆଲଫା ଆଉ ବିଟା ବାହାର କରିବା, ଆଲଫା ଆଉ ବିଟାର ସୂତ୍ରଟି ହେଲା ଆମର ସି ବାଇ ଏ, ତେଣୁ ସି ହେଉଛି ଏଠାରେ 7 ଏବଂ ଏ ହେଉଛି ଆମର 25, ତେଣୁ ଆମର ସି ବାଇ ଏ ଅର୍ଥାତ୍ 7/25 ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ବୁଝିହେଲା?
ପୁରା ସମସ୍ତେ ଆରାମରେ ବୁଝିଥିବ, ଜମାରୁ ବି କାହାର ଏଇ ଯାଏଁ ଡାଉଟ୍ ନଥିବ। ତେଣୁ ଉଦାହରଣ 4ଟା ତ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ଆମର ହେଇଗଲା ଗୋଟେ ହେଲା -6/5, ଆଉ ଗୋଟେ ହେଲା ସି ବାଇ ଏଇଟା 7/25। ଏବଂ ତାପରେ ରହିଛି ତୁମର କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ। ଅର୍ଥାତ୍ ଜ୍ଞାତବ୍ୟ ଫଳାଫଳ ମାନେ ଯେମିତି ଦେଖ, ଆଲଫା ବିଟା ଆମେ ପଢ଼ିଲେ, ମାନେ ମୂଳଦ୍ୱୟର ସମଷ୍ଟି ଅର୍ଥାତ୍ ଆଲଫା ପ୍ଲସ୍ ବିଟା, ଏବଂ ମୂଳଦ୍ୱୟର ଗୁଣଫଳ ଅର୍ଥାତ୍ ଆଲଫା ଗୁଣ ବିଟା ଆମେ ପଢ଼ିଲେ। ଠିକ୍ ସେମିତି ଆଲଫା ମାଇନସ୍ ବିଟା ରହିଛି, alpha square plus beta square ରହିଛି ଏବଂ alpha square minus beta square ରହିଛି ଏବଂ alpha cube plus beta cube ରହିଛି ଏବଂ alpha a beta plus beta by alpha ମଧ୍ୟ ରହିଛି। ତେଣୁ ଏଇ ଯେଉଁ ସୂତ୍ର ଗୁଡ଼ାକ ମଧ୍ୟ ତୁମେ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଥିରୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ଦେଖ, ଆମେ ଆଲଫା ବିଟା ଜାଣିଲେ, ଯଦି ଆମେ ଆଲଫା ବିଟାର ମାନ ଜାଣି ଦେଇଛେ, ତୁମକୁ ଯେକୌଣସି ସୂତ୍ର ଦେଲେ ବି ତୁମେ ନିଜେ ସୂତ୍ରଟା ବାହାର କରିଦେବ। ଯେମିତିକି ମୁଁ କହିବି ଆଲଫା ମାଇନସ୍ ବିଟା କେତେ ହେବ, ତାହେଲେ ବି ବାହାର କରିଦେବ। କହିବି alpha square plus beta square କେତେ ହେବ, କି alpha square minus beta square କେତେ ହେବ, କି alpha cube plus beta cube କେତେ ହେବ, ଏହା ମଧ୍ୟ ତୁମେ ବାହାର କରିଦେବ। କାହିଁକି? କାରଣ ତୁମେ କନସେପ୍ଟ ଶିଖିଛ, ସୂତ୍ର ଜାଣିଛ। କିନ୍ତୁ ଯଦି ଏକ୍ଜାମର ଗୋଟେ ସର୍ଟ କ୍ୱେଶ୍ଚିନ୍ ଦେଲା, ତୁମେ ସୂତ୍ରଟା ଘୋଷିନ, ମନେ ରଖିନ, ତେବେ ତୁମେ ଯେତେବେଳେ ଏକ୍ଜାମରେ ସେ କ୍ୱେଶ୍ଚିନ୍ଟାକୁ କରିବ, ନିଶ୍ଚିତ ଭାବରେ ଟାଇମ୍ ଟେକିଂ ନେବ। ତେଣୁ ତା ଅପେକ୍ଷା ତୁମେ ଏବେଠାରୁ ସୂତ୍ର ଗୁଡ଼ାକ ପୁରା ମାଇଣ୍ଡରେ ସେଟ୍ କରି ରଖିଦିଅ ଏବଂ ରେଗୁଲାର ମ୍ୟାଥମେଟିକ୍ସର ଫର୍ମୁଲା ଗୁଡ଼ାକୁ ତୁମେ 15ରୁ 20 ମିନିଟ୍ ଟିକେ ଜଷ୍ଟ, 15 ମିନିଟ୍ ବେଶୀ ଯାଉଛି, ତୁମେ 10ରୁ 15 ମିନିଟ୍ ଜଷ୍ଟ ଟିକେ ଆଖି ବୁଲା, ଯାହା ବି ସୂତ୍ର ରହିଲା ଆଲଜେବ୍ରାର ଏବଂ ତୁମର ଜିଓମେଟ୍ରିର, ତାକୁ ଟିକେ ଜଷ୍ଟ ଆଖି ନଜର ପକା, ବୁଝିଲ? ତେଣୁ ଏ କ୍ଲାସ୍ରେ ସମସ୍ତେ ଭଲ ଭାବରେ ଯାହା ବି ପଢ଼ା ହେଲା ବୁଝିଥିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ଏ କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ମୁଁ ଲାଷ୍ଟକୁ କହିଦେଉଛି ଯେ ଆଲଫା ଆଉ ବିଟା ହେଲା, ଆଲଫା ପ୍ଲସ୍ ବିଟାର ସୂତ୍ରଟା ହେଲା ମାଇନସ୍ ବି ବାଇ ଏ ଏବଂ ଆଲଫା ଆଉ ବିଟା ହେଲା ସି ବାଇ ଏ, ବୁଝିହେଲା? ତେଣୁ ଏ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରିଦେଉଛି ଏବଂ ଆଜିର ଏ କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିକି ଯିବ। ପୁଣି ଦେଖା ଆମେ ନେକ୍ସଟ କ୍ଲାସ୍ରେ। Thank you.